ସମ୍ବଲପୁରରେ ଅସହାୟ ଖରା ବଢ଼ି ଚାଲିଛି। ହିଟ୍ ୱେଭ୍ ଜାରି ମଧ୍ୟ କରିଛି ପାଣିପାଗ ବିଭାଗ। ସକାଳ 8 ବାଜିଗଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ, ଆଲୋଚନା କରିବା। ଭାଇ, ଖରା କେମିତି ଦାଉ ସାଜିଲାଣି?
ବହୁତ ଖରା ଅଛି ଆଜ୍ଞା, ଘରୁ ବାହାରି ନାଇଁ ହେବାର୍। ବିନା ଚଷମା ଗାମଛା ନେଇକିରି ବାହାରକେ ଯାଉଛୁ। ଆମର କାମ ନା ଥିଲେ ଘରକେ ପଲଉଛୁ ବାପସ।
ନିହାତି ପକ୍ଷରେ କେଉଁଠି ନା କେଉଁଠି ଖରାରେ ଲୋକମାନେ ତ୍ରାହି ତ୍ରାହି ଦେଲେଣି। ସାର୍, କେମିତି ଖରା ଦାଉ ସାଉଛି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଲେଣି?
ସବୁବେଳେ ଲାଗୁଛି ଯେମିତି ପାଖରେ ନିଆଁ ଜଳୁଛି। ଘରେ ବାହାରେ କେଉଁଠି ଶାନ୍ତି ନାହିଁ। ଜରୁରୀ କାମରେ ସକାଳ 9:30ରେ ବି ବାହାରିଲେ ବହୁତ ବାଧୁଛି ଖରା, ଆଉ 10:30 11ଟା ସୁଦ୍ଧା ଘରକୁ ଫେରିବାକୁ ଇଚ୍ଛା ହେଉଛି। ଏବଂ ଛୋଟ କାମରେ ମଧ୍ୟ 10 ମିନିଟ୍ ପାଇଁ ବାହାରକୁ ବାହାରିଲେ ଘରକୁ ଫେରିଲା ପରେ କାଇଲା ଲାଗୁଛି, ଆଦୌ ଭଲ ଲାଗୁନାହିଁ। ଆଉ 6ଟା ପର୍ଯ୍ୟନ୍ତ ତାତି ରହୁଛି। 7ଟା ପରେ ମଧ୍ୟ କୌଣସି ଘର ପାଖରେ ଛିଡ଼ା ହେଲେ ସେ ଘର ଯେଉଁ କଂକ୍ରିଟର ତାତି ସେ ଏଭଳି ଭାବରେ ଫିଙ୍କୁଛି, ତାର ପ୍ରକୋପ ଯେ ପାଖରେ ଛିଡ଼ା ହେଇ ରହି ହେଉନାହିଁ। ଖରା ବହୁତ ବଢ଼ିଗଲାଣି, ଏଇ ଗତ 4-5 ଦିନ ଭିତରେ ବହୁତ ଜୋର ବଢ଼ିଛି। ତେଣୁ ଆଦୌ କୌଣସି ଜାଗାରେ ଆଉ ଭଲ ଲାଗୁନାହିଁ, ବହୁତ ବାଧୁଛି ଖରା।
ନିହାତି ପକ୍ଷେ କେଉଁଠି ନା କେଉଁଠି ଖରାର ପ୍ରକୋପ ବୃଦ୍ଧି ପାଉଛି ଧୀରେ ଧୀରେ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଖରା ଦ୍ୱାରା କେମିତି ପ୍ରଭାବିତ ହେଲାଣି ଜନଜୀବନ?
ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହେଉଛନ୍। ନିଜ ନିଜର କାମ ଧନ୍ଦାରେ ଯେନ୍ ବାହାରିକିରି କାମ କରୁଥିଲେ, ମର୍ଣ୍ଣିଂ ଅଫିସ୍ ଅଛି, ସକାଳ 9ଟା ବାଜିଲା ବେଳକୁ ଖରାର ପ୍ରକୋପ ଏତେ ବଢ଼ିଯାଉଛି, ଲୋକ 9ଟା ବେଳକୁ ଅଫିସ୍ ପହଞ୍ଚିକିରି କାମ କରିପାରବାର୍ ନାହିଁ। ତ ସମସ୍ତଙ୍କ କାମ ଧୀରେ ଧୀରେ ଡିଲେ ହେବାରେ ଯାଉଛି। ଆଉ ଇ ଭିତରେ ବି କିଛି ସ୍କୁଲ କଲେଜ ଅଛନ୍ ଯେନ୍ମାନେ ଏକ୍ସଟ୍ରା କ୍ଲାସ୍ ନାଁରେ ସେମାନେ ଛୁଆମାନଙ୍କୁ ପଢ଼ଉଛନ୍, ଯେନ୍ଥିରେ ଆଗାମୀ ଦିନରେ କିଛି ଗୋଟେ ବଡ଼ ଦୁର୍ଘଟଣା ନାଇଁ ହେବା ବୋଲିକିରି କିଛି କୁହାଯାଇ ନାଇପାରେ।
ନିହାତି ପକ୍ଷେ ଯେଉଁ ହିସାବରେ ଖରାର ପ୍ରକୋପ ବଢ଼ୁଛି, ଯେଉଁ ହିସାବରେ ଖରାର ତାତି ବଢ଼ୁଛି, କେଉଁଠି ନା କେଉଁଠି ଆଗାମୀ ଦିନ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ଦେଖିବାର ମଧ୍ୟ ସମ୍ଭାବନା ରହିଛି ବୋଲି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।